ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ମହୁ ସହିତ କ'ଣ ଖାଇଲେ ଆଖିରେ ଦୃଷ୍ଟି ଶକ୍ତି ବଢ଼ିଥାଏ? ଅପସନ୍ ଏ ଅଶ୍ୱଗନ୍ଧା, ଅପସନ୍ ବି ବେଦନା, ଅପସନ୍ ସି ଆତ, ଅପସନ୍ ଡି ଆପେଲ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ମହୁ ସାଙ୍ଗରେ ମିଶାଇ ଖାଇଲେ ଦୃଷ୍ଟି ଶକ୍ତି ବଢ଼ିଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାଟିରେ ଶୋଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଜଣ୍ଡିସ୍, ଅପସନ୍ ବି ମଧୁମେହ, ଅପସନ୍ ସି ହୃଦରୋଗ, ଅପସନ୍ ଡି ଶ୍ୱାସ ରୋଗ। ସଠିକ ଉତ୍ତର ହେଉଛି ଅପସନ୍ ସି ହୃଦରୋଗ। ମାଟିରେ ଶୋଇଲେ ହୃଦରୋଗ ଭଲ ହୋଇଥାଏ। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ରର ରସ ପିଇଲେ ଡେଙ୍ଗୁ ଜ୍ୱର ଠିକ୍ ହୋଇଥାଏ? ଅପସନ୍ ଏ ଲିମ୍ବ ପତ୍ରର ରସ, ଅପସନ୍ ବି ପିଜୁଳି ପତ୍ର ରସ, ଅପସନ୍ ସି ବେଲପତ୍ର ରସ, ଅପସନ୍ ଡି ଅମୃତଭଣ୍ଡା ପତ୍ର ରସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅମୃତଭଣ୍ଡା ପତ୍ର ରସ। ଅମୃତଭଣ୍ଡା ପତ୍ରର ରସ ଖାଇଲେ ଡେଙ୍ଗୁ ଜ୍ୱର ଠିକ୍ ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିନିଷ ଅଧିକ ଖାଇଲେ ଆଖି ଖରାପ ହୋଇଥାଏ? ଅପସନ୍ ଏ ବେଡ଼, ଅପସନ୍ ବି କଦଳୀ, ଅପସନ୍ ସି ଶାଗ, ଅପସନ୍ ଡି କମଳା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବେଡ଼। ବେଡ଼ ଅଧିକ ଖାଇଲେ ଆଖି ଖରାପ ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ଉଷୁମ କ୍ଷୀର ସହିତ ଗୋଟିଏ କଦଳୀ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A blood pressure, option B diabetes, option C ମଧୁମେହ, ଅପସନ୍ ଡି କୋଷ୍ଠକାଠିନ୍ୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ପ୍ରତିଦିନ ଉଷୁମ କ୍ଷୀର ସହିତ ଗୋଟିଏ କଦଳୀ ଖାଇଲେ କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ପଶୁ 10 ମାସରେ ଛୁଆ ଜନ୍ମ କରିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ଗାଈ, ଅପସନ୍ ସି ବାଘ, ଅପସନ୍ ଡି କୁକୁର। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ହେଉଛି ଆପଣଙ୍କ ପାଇଁ। ଆପଣମାନେ ଏହାର ଉତ୍ତର ଜାଣିଥିଲେ ଆମକୁ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବହୁତ ଦିନରୁ କାଶ ହେଉଥିଲେ ଚାରେ କେଉଁ ରସ କାଢ଼ା କରି ଖାଇଲେ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ଅଦା, ଅପସନ୍ ବି ଗୋଲମରିଚ, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଚିନି। ଦର୍ଶକ ବନ୍ଧୁ, ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ଏ ଚାରୋଟି ଯାକ। ଏହି ସବୁକୁ ମିଶାଇ ଦିନକୁ ଦୁଇଥର ଖାଇଲେ 3 ଦିନ ଶୀଘ୍ର ପୁରୁଣା କାଶ ହେଉଥିଲେ ବି ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।